ଧର୍ମଗଡ଼ ସ୍ଥିତ ପଞ୍ଚାୟତ ମହାବିଦ୍ୟାଳୟଠାରେ କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତବ୍ୟ ଓ ରିଲାଏନ୍ସ ଫାଉଣ୍ଡେସନ ସହାୟତାରେ ପଞ୍ଚାୟତ ମହାବିଦ୍ୟାଳୟ ୟୁଥ୍ ରେଡ୍କ୍ରସ୍ ୟୁନିଟ୍, ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍, ରୋଭର ଏବଂ ରେଞ୍ଜର ୟୁନିଟ୍ ଦ୍ୱାରା 74ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଥେ ଏକ ସଚେତନତା ସଭା ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ପରିବେଶ ଓ ଜଙ୍ଗଲ ବିଭାଗର ଧର୍ମଗଡ଼ ରେଞ୍ଜର ଶ୍ରୀ ଭବାନୀ ଶଙ୍କର କୌର, ଶ୍ରୀ ଅଶୋକ ପଟ୍ଟନାୟକ, ମୁଖ୍ୟ କାର୍ଯ୍ୟନିର୍ବାହୀ କର୍ତ୍ତବ୍ୟ, ଶ୍ରୀ ଏସ୍ ଜଗନ୍ନାଥ ରାଓ, ପ୍ରିନ୍ସିପାଲ, ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼, ଶ୍ରୀ ସରୋଜ ପଣ୍ଡା, ପ୍ରାଣୀ ବିଜ୍ଞାନ ଅଧ୍ୟାପକ ତଥା ୟୁଥ୍ ରେଡ୍କ୍ରସ୍ କାଉନସିଲର, ଶ୍ରୀ ଅଭୟ କୁମାର ବାଗ, କ୍ରୀଡ଼ା ଅଧ୍ୟାପକ, ପଞ୍ଚାୟତ ମହାବିଦ୍ୟାଳୟ, ଶ୍ରୀ ଗଣପତି ବାଗ, ଅଧ୍ୟାପକ, ପଞ୍ଚାୟତ ମହାବିଦ୍ୟାଳୟ, ଶ୍ରୀ ମାଧବ ଲହଜଳ, ଅଧ୍ୟାପକ, ପଞ୍ଚାୟତ କଲେଜ, ଶ୍ରୀ ବିଷ୍ଣୁ ଚନ୍ଦ୍ର ପତ୍ରୀ, ଫରେଷ୍ଟର, ଧର୍ମଗଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏହି ବନ ମହୋତ୍ସବରେ କିଭଳି ଭାବରେ ସମସ୍ତେ ଘରେ ଘରେ ବୃକ୍ଷରୋପଣ କରି ତଥା ବିଭିନ୍ନ ଗୋଷ୍ଠୀ ବନୀକରଣ କରି ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ପରିବେଶ ସୁରକ୍ଷା ପାଇଁ ସମସ୍ତେ ସଜାଗ ହେବା ଓ ବୃକ୍ଷରୋପଣକୁ ବ୍ୟାପକ କରିବା, ଏ ସମ୍ବନ୍ଧରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ ଓ ସେମାନେ ମତବ୍ୟକ୍ତ କରିଥିଲେ ଯେ ଯେଭଳି ମାତ୍ରାରେ ବିଶ୍ୱ ତାପାୟନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ସେଭଳି ମାତ୍ରାରେ ଆମକୁ ବୃକ୍ଷରୋପଣ କରିବାକୁ ହେବ। ସେଥିପାଇଁ କଥାରେ ଅଛି, ବନ ବଞ୍ଚିଲେ ଜନ ବଞ୍ଚିବେ। ସେଥିସକାଶେ ଆମକୁ ବେଳହୁଁ ସାବଧାନ ହୋଇ ପରିବେଶ ପ୍ରତି ଯଥେଷ୍ଟ ଦୃଷ୍ଟି ଦେବାକୁ ପଡ଼ିବ, ନଚେତ୍ ଆଗାମୀ କେତେ ବର୍ଷ ପରେ ବିଶ୍ୱର ପରିସ୍ଥିତି କ'ଣ ହେବ କେହି କହିପାରିବେ ନାହିଁ। ଏଥିପାଇଁ ବେଳ ଥାଉ ଥାଉ ଆମ ସମାଜକୁ ବୃକ୍ଷରୋପଣ କରି ଆମ ଚତୁଃପାର୍ଶ୍ୱକୁ ସବୁଜମୟ କରିବାକୁ ହେବ। ଯେଭଳି ବୃକ୍ଷ ହେଉଛି ଆମର ବନ୍ଧୁ, ଯେମିତି ବୃକ୍ଷରୁ ଜଳ, ଜଳରୁ ଶସ୍ୟ ଓ ଶସ୍ୟରୁ ସଭ୍ୟତା ଯେଉଁ ଚକ୍ର ରହିଛି, ଏହି ଚକ୍ରକୁ ଆମକୁ ବଜାୟ ରଖିବାକୁ ପଡ଼ିବ ବୋଲି ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ତ୍ତବ୍ୟର ଆକାଉଣ୍ଟାଣ୍ଟ ଶ୍ରୀ ଜିତେନ୍ଦ୍ର ମେହେର, ପ୍ରୋଜେକ୍ଟ କୋଅର୍ଡିନେଟର ଶ୍ରୀ ନିରାକାର ଦଣ୍ଡସେନା, ଶ୍ରୀ ସୁଧୀର ରଞ୍ଜନ ଗୋପାଳ, ଶ୍ରୀ ରବୀନ୍ଦ୍ର ବେହେରୁଖ, ଶ୍ରୀ ପ୍ରଦୀପ ରଣା, ଶ୍ରୀ ଦିନେଶ କୁମାର ଗୋପାଳ ତଥା ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।